ଦୀପାବଳିରେ ହୋଟେଲରେ ପଶିଲେ ଆଉ ଆଖିବୁଜି ପିଟି ଚାଲିଲେ। ସିସିଟିଭିରେ ସବୁ ଦୃଶ୍ୟ ହୋଇଛି କଏଦ। କାହାକୁ ମାନିଲେନି। ମାଲିକ, କର୍ମଚାରୀ ସମସ୍ତଙ୍କୁ ଜଣକ ପରେ ଜଣଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଅଶାନ୍ତ ହୋଇପଡ଼ିଛି ଏବେ ବାରିପଦା ସହର। ଆଉ ହୋଟେଲ ଭିତରେ ଥିବା ସବୁ ସାମଗ୍ରୀକୁ ଭାଙ୍ଗିବା ସହ ବନ୍ଧୁକ ଧରି ଆତଙ୍କ ଦେଖାଇଲେ। ଏ ବାରିପଦାରେ ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ବାରିପଦା ଯୁବକ। ଭାସିଲା ରକ୍ତର ସୁଅ। କାହାକୁ କିଛି ପଚରାଉଚରା ନାହିଁ। ହଠାତ୍ ରାତି ସମୟରେ ଆସିଲେ, ହୋଟେଲ ଭିତରେ ପଶିଲେ, ହୋଟେଲ ବାହାରେ ପିଟିଲେ, ଭିତରେ ପଶି ସବୁ ସାମଗ୍ରୀକୁ ଭାଙ୍ଗିଲେ। ଆଉ ହୋଟେଲର କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏମିତିକି ହୋଟେଲର ସବୁ ସାମଗ୍ରୀ ମଧ୍ୟ ଭାଙ୍ଗି ରୁଜି ଚୁରମାର କରୁଥିବାର ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି। ଆଉ ଆପଣମାନେ ଏ ଦୃଶ୍ୟରେ ହିଁ ଦେଖିପାରୁଥିବେ କେଉଁଭଳି କିଏ ବାଡ଼ିରେ ତ ପୁଣି କିଏ ଗୋଇଠା, ଆଉ କିଏ ଏମିତି ଭାଙ୍ଗି ରୁଜି ଯାଉଛନ୍ତି ହୋଟେଲର ସବୁ ସାମଗ୍ରୀକୁ। ଆଉ ହୋଟେଲ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି। ଏମିତିକି ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ନିର୍ଧୁମ ଛେଚିଛନ୍ତି, ଯାହାକୁ ନେଇ ଏବେ ହୋଟେଲ ମାଲିକଙ୍କର ଆଖିରେ ଗଭୀର ଆଘାତ ଲାଗିଛି।
11:30 ପାଖାପାଖି 5-6 ଜଣ ଆସିଲେ ପିଲା, କିଛି କଥା ନାହିଁ, ଟେବୁଲ ଚେୟାର ଭାଙ୍ଗିଦେଲେ, ବନ୍ଧୁକ ଦେଖିଲେ, ମାରପିଟ କଲେ, ଷ୍ଟାଫକୁ ପିଟିଲେ, ମୋତେ ପିଟିଲେ। ବନ୍ଧୁକ ଡରରେ କିଛି କରିପାରିଲେନି।
ଆଚ୍ଛା।
ହଁ।
କେତେବେଳେ?
11:30 ଖଣ୍ଡେ ହେବ।
କ'ଣ କହିଲେ?
30, 35। କିଛି ନାହିଁ, ଓହ୍ଲେଇଲେ ଡାଇରେକ୍ଟ ଟେବୁଲ ଚେୟାର ଭାଙ୍ଗିଲେ, ଷ୍ଟାଫକୁ ବନ୍ଧୁକ ଦେଖେଇଲେ, ମୋତେ ବନ୍ଧୁକ ଦେଖେଇଲେ, ମୋତେ ମାରପିଟ କଲେ, ବନ୍ଧୁକ ଛଡ଼େଇଲେ, ମାରପିଟ କଲେ।
କ'ଣ କହିଲେ?
ଏଟା ଫଲେଇ ଦେଇଛନ୍ତି ସାଇଡ଼ଟା।
ଆଚ୍ଛା।
ହଁ, ବାଇକ୍ରେ ଆସିଥିଲା, ଗୋଟେ କାର୍ ଆସିଥିଲା ନା ବାଇକ୍ରେ ଆସିଥିଲେ।
ତେବେ ସାରା ଓଡ଼ିଶାରେ ସବୁଠାରୁ ଶାନ୍ତ ଓ ସୁରକ୍ଷିତ ଭାବେ ବାରିପଦା ସହର ବେଶ୍ ପରିଚିତ ଥିବାବେଳେ ଏବେ ସବୁଠାରୁ ଅଶାନ୍ତ ସହର ପାଲଟି ଯାଇଛି। କଥା କଥାରେ ଫୁଟୁଛି ଗୁଳି, ଟିକିଏ ଝଗଡ଼ା ହେଲେ ବାହାରି ପଡୁଛି ବନ୍ଧୁକ। ଏବେ କଥା ନୁହେଁ, ବନ୍ଧୁକ ମୁନରେ କଥା କହୁଛନ୍ତି ବାରିପଦା ଯୁବକମାନେ। ଦିନକୁ ଦିନ ମଦ ନିଶାରେ ଚୁର୍ ହୋଇ ଭିଆଉଛନ୍ତି ଅପରାଧ। ଗତକାଲି ଦୀପାବଳି ଥିବାବେଳେ ରାତି ସମୟରେ କିଛି ଯୁବକ ଢାବା ଭିତରେ ପଶିଲେ, ଭାଙ୍ଗିରୁଜି ଚୁରମାର କଲେ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦରର ମୁରୁଗାବାଡ଼ି ଅଞ୍ଚଳରେ।
ସେ ସାମ୍ନାରେ ଛିଡ଼ା ହେଇଥିବା ବେଳେ ତାଙ୍କୁ ହଠାତ୍ ଆସି ପ୍ରଥମେ ତାଙ୍କ ହାତରେ ଠେଙ୍ଗା ଥିଲା ଏବଂ ବନ୍ଧୁକ ମଧ୍ୟ ଥିଲା। ତ ପ୍ରଥମେ ତାଙ୍କୁ ଗୋଇଠା ଆଉ ବିଧା ମାରି ତଳେ ପକାଇଦେଲେ, ମାନେ ରାସ୍ତା ଉପରେ। ରାସ୍ତା ଉପରେ ପକାଇବା ପରେ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି। ସାଇଡ଼୍ରେ ଛିଡ଼ା ହେବା ମୋତେ ଆସି ମୋ ଛାତି ପାଖରେ ବନ୍ଧୁକ ରଖିଲେ। ଯେତେବେଳେ ବନ୍ଧୁକ ରଖିଲେ, ମୁଁ ଟିକେ ଭୟଭୀତ ହେଇଗଲି, କ'ଣ ହେବ କ'ଣ ନାହିଁ। ଆଉ ଆମ ବୋଉ ଭାଇ ତ ବହୁତ ଭଲ ଲୋକ, ବହୁତ ସରଳ ଲୋକ, ସେ ଝଗଡ଼ାଝାଟିକୁ ପସନ୍ଦ କରନ୍ତିନି। ତାଙ୍କ ସହିତ ଏମିତି ହେଲା, ମୁଁ ସେତେବେଳେ ମାନେ ମୁଁ କିଛି ବୁଝିପାରିଲିନି ସେଇ ଟାଇମ୍ରେ କ'ଣ କରିବି। ଆଉ ଆମର ଷ୍ଟାଫ୍ ମଧ୍ୟ ଥିଲେ ଭିତରେ, ତାଙ୍କୁ ବି ଠେଙ୍ଗାରେ ମାରିଛନ୍ତି, ଛାତିରେ ମାରିଛନ୍ତି। ତାପରେ ହୋଟେଲ ଭିତରକୁ ପଶିଲେ, ଭିତରକୁ ପଶି ସବୁ ଟେବୁଲ ଚେୟାର ଭଙ୍ଗାରୁଜା କରିଛନ୍ତି। ତାପରେ ସିସିଟିଭି ମାନେ ପ୍ରମାଣ ଲୁଚେଇବା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି।
ତେବେ ଗତକାଲି ରାତି 11ଟା ସମୟରେ 6 ଜଣ ଯୁବକ ହଠାତ୍ ବାରିପଦା ମୁର୍ଗାବାଡ଼ି କାଠମୁଣ୍ଡା ହୋଟେଲରେ ଆସି କୌଣସି କଥାବାର୍ତ୍ତା ନାହିଁ, ହେଲେ ହୋଟେଲ ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଅସହ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିଏ ବାଡ଼ିରେ ତ ପୁଣି କିଏ ଗୋଡ଼ରେ, ଆଉ ଏମିତି ସବୁ ସାମଗ୍ରୀକୁ ଭାଙ୍ଗୁଛନ୍ତି। ସିସିଟିଭିରେ ସବୁକିଛି ଦୃଶ୍ୟ କଏଦ ହୋଇଛି। ଆଉ ହୋଟେଲର କର୍ମଚାରୀଙ୍କୁ ମଧ୍ୟ ନିର୍ଧୁମ ପିଟିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଆହତ ହୋଇପଡ଼ିଛନ୍ତି। ତେବେ ସିସିଟିଭିରେ ଦେଖିବାକୁ ମିଳିଛି ଯେ 3 ଜଣ ଯୁବକ ହୋଟେଲରେ ପଶି ଭଙ୍ଗାରୁଜା କରୁଛନ୍ତି। ଏହା ସହ 6 ଜଣ ଯୁବକ ମାଡ଼ ଉପରେ ମାଡ଼ ମାରିଛନ୍ତି।
ସାର୍, ଏଇଠି ଆମେ ମାନେ ହୋଟେଲ ବନ୍ଦ ହେଇଗଲା, ଗୋଟେ ସାଟର ଆମେ ବନ୍ଦ କରିଛେ ହେଲା, ଆଉ ଗୋଟେ ସାଟର ହାଲକା ମଧ୍ୟ 2 ଫିଟ୍ ଖଣ୍ଡେ ଖୋଲା ଅଛି। ଆମେ ଶୋଇବା ଆଉ କି ବନ୍ଦ କରିବା, ମାଲିକ ବି ଯିବେ, ମାଲିକ କହିଲେ ଫୁଟା, ମୁଁ ବି ଯିବି, ବାଣ ଫୁଟଉଛି, ଆମେ ଖୁସିରେ ଟିକେ ଫୁଟେଇବା, ଆମେ ଆରାମସେ ଖାଇକି ଶୋଇବା ଯାଇକରି। ହଠାତ୍ ଆସିଲେ 2 ଜଣ ଗାଡ଼ିରେ, ହଁ ବାଇକ୍ରେ ଆସିଲେ, ଜଣେ ଠେଙ୍ଗା ଧରିଛି ହେଲା, ଆଉ ଜଣକା ମୁଣ୍ଡ ଭାଙ୍ଗିଛି ନା କି ହେଇଛି ଆମେ ଜାଣେନି। ସେଗା ଆଜି ଢୁକି ଗଲେ ସେଇଟା ବୋ ଭାଇ କହିଲେ ହେଲା, ବାବୁ ବୋ ଭାଇକୁ ଆମର ଇଏ ଆମର ମାଲିକ ଯେ ଆଶିଷ ପ୍ରଧାନ, ତାକୁ ଠେଲିକି ପକାଇଦେଲେ ତଳେ, ହଁ ମାଡ଼ ମାରିଲେ, ତଳେ ପକାଇଦେଲେ। ତାପରେ ସେମାନେ ଆରାମସେ ଢୁକିଗଲେ ଭିତରକୁ। ଆମେ ତାପରେ ଆମେ ଠିଆ ହେଇଛୁ ଏଠି, ତ ପକାଇଦେଲେ, ଆମେ ଦେଖୁଛୁ କିନି ପକାଇଦେଲେ, ଆମେ ଉଠେଇ ଦେଇ ଯିବା, ଆମେ ଡରୁଛୁ, ଆମେ ଠେଙ୍ଗା ବାଡ଼ି ହାଟା କାଟା ମଣିଷ ବଡ଼ ବଡ଼, ଆମେ ତ ପତଳା ଏକା ହେଲା, ଆମେ ପାରିବାନି ସେ ସାଙ୍ଗରେ।
ତେବେ କେଉଁ କାରଣକୁ ନେଇ ଏଭଳି ମାଡ଼ ମାରିଛନ୍ତି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସବୁଠାରୁ ବଡ଼ ସାଂଘାତିକ ଘଟଣା ଯେ ଯୁବକମାନେ ବନ୍ଧୁକ ଧରିଥିଲେ ଏବଂ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ବନ୍ଧୁକ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଭଜପୁର ଥାନା ପୋଲିସ ରାତିରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା କରାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।